ନୟାଗଡ଼ ଜିଲ୍ଲାରେ ପ୍ରଶାସନର ତତ୍ପରତା। ନୟାଗଡ଼ରେ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓଙ୍କ ଗୋଚରରେ ଟାଉନ ଥାନା ଆଇଆଇସି ଏକ ଟିମ୍ ଗଠନ କରିଥିଲେ। ସେହିଭଳି ଇଟାମାଟି ଥାନା ଆଇଆଇସି ନିଜର ଟିମ୍ ଏସ୍ପି ଏବଂ ଏସ୍ଡିପିଓଙ୍କ ନିର୍ଦ୍ଦେଶକ୍ରମେ ବହୁ କଷ୍ଟରେ ବାହାର ଷ୍ଟେଟ୍, ବାହାର ଜିଲ୍ଲାକୁ ଯାଇ ବଡ଼ ସଫଳତା ପାଇଛନ୍ତି। ଆଗକୁ କ୍ରାଇମରକୁ ସଜାଗ ରହିବା ପାଇଁ ସଚେତନାର ବାର୍ତ୍ତା ଦେଇଛନ୍ତି। ନୟାଗଡ଼ରୁ ଜୟନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।
ଥାନାରେ 11 ତାରିଖ ଦିନ ଗୋଟେ କେସ୍ ହେଇଥିଲା, ଏଇ ଅଗଷ୍ଟ 11ରେ ଗୋଟେ। ସେଇଦିନ ହିଁ ଜଣେ ମହିଳାଙ୍କର, ଶୁଭଶ୍ରୀ ଶୁଭସ୍ମିତା ବେହେରା, ସେ ଏତଲା ଦେଇଥିଲେ ଯେ ତାଙ୍କର ମୋବାଇଲରୁ ଟଙ୍କା ଫ୍ରଡ୍ ହେଇକି 47,000 ବାହାର ଲୋକ ନେଇଯାଇଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର କହିକି, ଲୋନ୍ ଦେବେ ବୋଲି କହିକି। ଏବଂ ସେ ସଂକ୍ରାନ୍ତରେ ଇମିଡ଼ିଏଟଲି ଆଇଆଇସି ତାଙ୍କର ଟିମ୍ ଗଠନ କରିକି ଯାଇକି ନିଜେ ପର୍ସନାଲ ମନିଟରିଂ କରିକି ବ୍ୟାଙ୍କରୁ ସବୁ ଡାଟା ଆଣିଲେ, ବିଭିନ୍ନ ପ୍ରକାର ସାଇବର ଡାଟା ବି ଆଣି ତୁରନ୍ତ ଟିମ୍ ପଠେଇଲେ ବିହାର। ବିହାର ପଠେଇ ସେଇଠୁ ଦୁଇ ଜଣ ମୁଦାଲାଙ୍କୁ ବି ପାଇଲେ। ସେମାନେ ବି ତାଙ୍କ ନାଁରେ ବି ସେଇ ତାଙ୍କର ଯାହା ଆକାଉଣ୍ଟ ଥିଲା ସେଇଟା ବି ସିଜ୍ ହେଇଛି, ପଇସା ଯେଉଁ ଥିଲା। ତେଣୁ ଏଇ 47,000 ଯାହା ହେଇଛି, ତା ସହିତ ଫ୍ରିଜିଂ ଆକାଉଣ୍ଟ ଅଛି 57,000, ନାଇଁ କି? 57,000 ସିଜର ସିଜ୍ ମାନେ ସିଲ୍ଡ ହେଇଛି ସେଇଟା, ସେ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି। ଆଉ ଦୁଇ ଜଣ ମୁଦାଲାକୁ ବି ବିହାରରୁ ଯାଇକି ଆଲିପୁର ଗୟା ସେଠୁ ଯାଇକି ନେଇ ଟିମ୍କୁ ନେଇ ଆସିକି ଜଷ୍ଟ ପହଞ୍ଚିଛନ୍ତି, ଏଇ ସାଙ୍ଗେ ସାଙ୍ଗେ ପହଞ୍ଚିଛନ୍ତି। ତେଣୁ ତାଙ୍କର ଆନୁଷଙ୍ଗିକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କରାଯିବ। ଆଉ ତାଙ୍କର ଫୋନ୍ ପାଞ୍ଚଟା ବି ବର୍ତ୍ତମାନ ଜବତ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏମାନଙ୍କର ଅଲଗା ଅଲଗା କୋଉଠି କେସ୍ ଅଛି ନା ଖାଲି ନୟାଗଡ଼?
ସେଟା ଜଷ୍ଟ ଆସି ସେ ପହଞ୍ଚିଛନ୍ତି, ତେଣୁ ତାଙ୍କୁ ଆମେ କିଛି ବି ପଚାରିନୁ। ଜଷ୍ଟ ଆସି ପହଞ୍ଚୁଛନ୍ତି, ଆମର ଏଇଟା ଆରମ୍ଭ ହେଇଛି, ଜଷ୍ଟ ପହଞ୍ଚି 5 ମିନିଟ୍। ସେଇ ଗାଡ଼ିକୁ ରିକଭରି କଲୁ ଏବଂ ଦୁଇ ଜଣ ଲୋକଙ୍କୁ ବି ପାଇଛୁ। ସେ ଯେଉଁମାନେ ନେଇଥିଲେ, ଯେଉଁ ଦୁଇ ଜଣ ନେଇଥିଲେ, ତାଙ୍କର ନାଁ ହେଉଛି ଶିବ ଚୌଧୁରୀ, ତାଙ୍କ ଘର ଶିବ ଚୌଧୁରୀ, ଘର ବୁଗୁଡ଼ା। ଆଉ ଜଣେ ହେଉଛନ୍ତି ଦାସ ଆଲିଆସ ବାବୁଲା ଦାସ, ନାରାୟଣପୁର, ମୂର୍ତ୍ତିଯୋଡ଼ା ଥାନା। ଏଇ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତା ସହିତ ଆଉ ଚାରୋଟି ଗାଡ଼ି ବି ଜବତ କରାଯାଇଛି। ମୋଟ ପାଞ୍ଚଟି ଗାଡ଼ି ଜବତ କରାଯାଇଛି ଏବଂ ଆଜି ସେମାନେ କୋର୍ଟକୁ ଚାଲାଣ ହେବେ। ଗୋଟେ ଆକ୍ଟିଭା ସ୍କୁଟି, ସେଟା 3 ତାରିଖ ଦିନ 2:30 ବେଳେ ଆଙ୍କୁଲାପଦର, ଆଙ୍କୁଲାପାଟଣା ଠାରେ ଘର।